ବୌଦ୍ଧ ଡିଷ୍ଟିଲେରୀ ଉପରେ ବଡ଼ ଧରଣର ରେଡ୍। ଆୟକର ବିଭାଗ ତରଫରୁ ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ରାୟଗଡ଼ାରେ ଚଢ଼ାଉ। ଏମ୍ଜି ନିର୍ଦ୍ଦେଶକଙ୍କ ଲିଙ୍କରେ କୋଲକାତା ଓ ରାଞ୍ଚିରେ ମଧ୍ୟ ତନାଘନା। ଡିପ୍ରେସନ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଜାରି ରହିଛି ପ୍ରବଳ ବର୍ଷା। କୋରାପୁଟ, ପଟାଙ୍ଗୀରେ ସର୍ବାଧିକ 10 ସେଣ୍ଟିମିଟର ବୃଷ୍ଟିପାତ। ଉପକୂଳ ଓଡ଼ିଶାରେ କୋହଲା ପାଗ। କାଲିଠାରୁ ବଦଳିବ ସ୍ଥିତି। ଚାଷୀ ମୁଣ୍ଡରେ ଅଦିନିଆ ଚଡ଼କ ପକାଇଲା ଅଦିନିଆ ବର୍ଷା। ଗଜପତି ମୋହନା ଅଞ୍ଚଳରେ କିଆରୀରେ ଭାସୁଛି ସୁନାର ଧାନ ଫସଲ। ପାଣିରେ ଭାସିଗଲା ବର୍ଷକ ଯାକର ପରିଶ୍ରମ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ନମୁନା ପ୍ରଶ୍ନପତ୍ର ପଠାଯିବା ନିଷ୍ପତ୍ତିକୁ ଶିକ୍ଷାବିତ୍ଙ୍କ ନାପସନ୍ଦ। କହିଲେ ପରୀକ୍ଷାର ଆଉ ମୂଲ୍ୟ ରହିବନି। ବୋର୍ଡ ପରୀକ୍ଷା ପୂର୍ବରୁ ପିଲାଙ୍କ ପାଇଁ ବୋର୍ଡ ପଠାଇଛି ପ୍ରଶ୍ନପତ୍ର ନମୁନା। କେନ୍ଦୁଝର ରାମଚନ୍ଦ୍ରପୁରରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାରୁ ଠେଙ୍ଗା ପଥର ମାଡ଼ରେ ଉଭୟ ପକ୍ଷର 8 ଜଣ ଆହତ। ଉତ୍ତେଜନା ପାଇଁ ଗାଁରେ ପୋଲିସ ମୁତୟନ। ସେପଟେ ବାଲେଶ୍ୱର ନୀଳଗିରିରେ ଘରେ ପଶି ମହିଳାଙ୍କୁ ଫାୟାରିଂ। ନନ୍ଦନକାନନ ଚିଡ଼ିଆଖାନାରେ ଏକ ଆନାକୋଣ୍ଡାର ମୃତ୍ୟୁ। ଅସୁସ୍ଥ ଥିବା ସାପର ଚିକିତ୍ସା ସତ୍ତ୍ୱେ ମୃତ୍ୟୁ ହୋଇଥିବା ସୂଚନା ଦେଲେ କର୍ତ୍ତୃପକ୍ଷ। ଜଣାପଡ଼ିନାହିଁ ନିର୍ଦ୍ଦିଷ୍ଟ କାରଣ। କର୍ଣ୍ଣି ସେନା ଅଧ୍ୟକ୍ଷ ସୁଖଦେବ ସିଂ ଗୋଗାମେଦିଙ୍କୁ ହତ୍ୟା ପ୍ରତିବାଦରେ ରାଜସ୍ଥାନ ବନ୍ଦ। ବିଚାର ବିଭାଗୀୟ ତଦନ୍ତ ଦାବିରେ ରାଷ୍ଟ୍ରୀୟ ରାଜପୁତ କର୍ଣ୍ଣି ସେନା। କାଲି ସୁଖଦେବଙ୍କୁ ତାଙ୍କ ଘରେ ହିଁ ଗୁଳି କରି କରାଯାଇଛି ହତ୍ୟା।